ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ରାମାୟଣର ଅମର କଥା। ମୁଁ ବ୍ରହ୍ମକୁମାରୀ ଅହଲ୍ୟା। ମୁଁ ବ୍ରହ୍ମକୁମାରୀ ଅହଲ୍ୟା, ଏକ ଶାପଗ୍ରସ୍ତ ନାରୀ, ଯିଏ କରୁଣାମୟଙ୍କ ପର ବଜ୍ର ରେଣୁରେ ମୁକ୍ତି ପାଉଥିଲେ। ଏକ ଶାପଗ୍ରସ୍ତ ନାରୀ ଯେ କରୁଣାମୟଙ୍କ ପଦବଜ୍ର ରେଣୁରେ ମୁକ୍ତି ପାଇଥିଲା। ମୁଁ ସେଇ ନାରୀ ଯାହାର ନାମ ଆଦରର ସହିତ ଅନ୍ୟ ଚାରି କନ୍ୟାଙ୍କ ନାମ ସହ ନିଆଯାଇଥାଏ। ଅନ୍ୟ କନ୍ୟାଙ୍କ ନାମ ଏପରିକି ଦ୍ରୌପଦୀ, କୁନ୍ତୀ, ତାରା ଏବଂ ମନ୍ଦୋଦରୀ। ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା ଏବଂ ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରଣେତ୍ୟଂ ମହାପାପ କନାଶିନୀ। ହଁ, ମୁଁ ପରା ସେଇ କନ୍ୟା ମାନେ କିଛି କିଛି ମାତ୍ରାରେ ସମ ଅଭାଗୀ ଥିଲେ ମଧ୍ୟ ମହାପ୍ରଭୁଙ୍କ ଅପାର କରୁଣାରୁ ତାଙ୍କର ନାମ ବି ପ୍ରାତଃ ସ୍ମରଣୀୟ ହୋଇଗଲା। ମୋର ଜନକ ଥିଲେ ସ୍ୱୟଂ ବ୍ରହ୍ମା, ମୁଁ ଥିଲି ଜଳ ସମ୍ଭୂତା। ଅହଲ୍ୟା ନାମଟି ଅ ଓ ହଲ୍ୟା ଶବ୍ଦରୁ ନିଆଯାଇଥିଲା, ଯାହାର ଅର୍ଥ ଥିଲା କୌଣସି ଆବିଳତା ଅଶୁଭତା ବିନା। ବ୍ରହ୍ମା ମୋତେ ସର୍ବଶ୍ରେଷ୍ଠ ସୁନ୍ଦର ନାରୀ ରୂପେ ଗଢ଼ିଦେଲେ ଓ ମୋତେ ଯୌବନ ପ୍ରାପ୍ତ କରିବା ପର୍ଯ୍ୟନ୍ତ ଗୌତମ ମୁନିଙ୍କ ଦାୟିତ୍ୱରେ ରଖିଲେ। ଯେତେବେଳେ ସେହି ସମୟ ଆସିଲା, ମୋ ପିତା ବ୍ରହ୍ମା ଗୌତମ ମୁନିଙ୍କ ଆଦର୍ଶ ଜୀବନଚର୍ଯ୍ୟାରେ ପ୍ରଭାବିତ ହୋଇ ମୋତେ ଗୌତମ ମୁନିଙ୍କ ସହ ବିବାହ କରାଇବାର ନିଷ୍ପତ୍ତି ନେଲେ। ଏହା ଇନ୍ଦ୍ରଙ୍କ ଅଭିମାନକୁ ବାଧୁଥିଲା। ସେ ପ୍ରତ୍ୟେକ ଅନୁଭବ କରୁଥିଲେ ଯେ ସର୍ବଶ୍ରେଷ୍ଠ ପ୍ରାପ୍ତ କରିବାର ଅଧିକାର କେବଳ ତାଙ୍କର। ବ୍ରହ୍ମା ଏକ ପ୍ରତିଯୋଗିତା ରଖିଲେ ଯେ ପ୍ରଥମେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ବୁଲି ଆସିବ, ସେ ଅହଲ୍ୟାର ପାଣି ଗ୍ରହଣ କରିବାର ଯୋଗ୍ୟ ହେବ। ଇନ୍ଦ୍ର ଐରାବତ ହାତୀ ଦ୍ୱାରା ଜିତାପଟ ନେବା ସତ୍ତ୍ୱେ ଦେବର୍ଷି ନାରଦ ମୁନି କହିଲେ, ଗୌତମ ମୁନି ଜିତି ସାରିଛନ୍ତି। ନାରଦ ମୁନି ବୁଝାଇ କହିଲେ, ଗୌତମ ମୁନି କାମଧେନୁଙ୍କୁ ପ୍ରଦକ୍ଷିଣା କରିଥିବା ସମୟରେ ସିଏ ନନ୍ଦିନୀଙ୍କୁ ଜନ୍ମ ଦେଲେ। ଆମ ପୂଜା ପଦ୍ଧତି ବେଦ ଅନୁଯାୟୀ ଗୋମାତା ତିନି ପୁରୁଷ ସମାନ। ଏହି କଥାରେ ବ୍ରହ୍ମା ସମ୍ମତ ହେଲେ ଓ ଗୌତମ ମୁନିଙ୍କୁ ମୋତେ ଅର୍ପଣ କରିଥିଲେ। ଇନ୍ଦ୍ର ଈର୍ଷାପରାୟଣ ଓ କ୍ରୋଧିତ ହୋଇ ସ୍ଥାନ ପରିତ୍ୟାଗ କରିଥିଲେ। ବିବାହ କରିବା ପରେ ଆମେ ମିଥିଳା ଉପବନରେ ବାସ କରିବାକୁ ଲାଗିଲୁ, ଯାହା ମିଥିଳା ପ୍ରବେଶର ନିକଟରେ ଥିଲା। ଏମିତି କିଛି ବର୍ଷ ଅନ୍ତେ ଭୋର ସମୟରେ ମହାମୁନି ଗୌତମ ସ୍ନାନ କରିବା ପାଇଁ ନଦୀକୁ ଗମନ କଲେ। ମୁଁ ଘରୋଇ ନିତ୍ୟକର୍ମ ସମ୍ପାଦନ କରି ନିତ୍ୟ ପୂଜାରେ ଧ୍ୟାନ କେନ୍ଦ୍ରିତ କଲି। ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ଗୌତମ ମୁନି ଫେରି ଆସିଥିବାର ଦେଖିଲି। ଘରୁ ଆସୁ କହିଲେ ମୈଥୁନତର ଚଢ଼େଇ ଦେଖି ସେ ଫେରି ଆସିଛନ୍ତି ଓ ପରେ ମୋତେ ପ୍ରେମ ନିବେଦନ କରିଥିଲେ। ମୁଁ ଯେହେତୁ ପୂଜାକର୍ମରେ ଥିଲି, ମୁଁ ନିଜ ଅସ୍ୱୀକାର ଜଣାଇଥିଲି। ମୋ ସ୍ୱାମୀ କହିଥିଲେ, ମୋତେ ଅସ୍ୱୀକାର କଲେ ତୁମେ ପାପରେ ଭାଗୀ ହେବ। ପରେ ମୁଁ ନିଜ ସମ୍ମତି ଛଦ୍ମବେଶୀ ଇନ୍ଦ୍ରଙ୍କୁ ଦେଇଥିଲି। ମହାମୁନି ତ୍ରିକାଳଦର୍ଶୀ ଗୌତମଙ୍କୁ ଏହିସବୁ କଥା ଅଜଣା ରହୁନଥିଲା। ସେ ଶୀଘ୍ରାତିଶୀଘ୍ର ବାସଗୃହକୁ ଫେରିଲେ ଏବଂ ଦେଖିଲେ ଇନ୍ଦ୍ର ବିରାଡ଼ି ରୂପରେ ଚାଲିଯାଉଛନ୍ତି। କମଣ୍ଡଳରୁ ଜଳ ଢାଳି ଅଭିଶାପ ଦେଲେ, ରେ ଇନ୍ଦ୍ର, ତମ ଶରୀର ସହସ୍ର ନାରୀ ଯୋନିମୟ ହେଉ। ମୁନିଙ୍କ ରାଗ ସେତିକି ଥମି ନଥିଲା। ପୁଣି ଏକ ଅଭିଶାପ ମୋ ଉପରେ ଥିଲା, ହେ ଅହଲ୍ୟା, ଶିଳାଭୂତ ହେଉ ତୁମ ଶରୀର। ରାଗ ଥମିଲା, ଜାଣିପାରିଥିଲେ ମୁଁ ନିର୍ଦ୍ଦୋଷ। କହିଥିଲେ, ମୋ ଶାପ ଫେରିବନି, ଯଦିଓ ଲାଘବ ହେବ ମୋ ଶାପ। ତ୍ରେତୟା ଯୁଗରେ ମହାପ୍ରଭୁ ଶ୍ରୀରାମ ରାମଙ୍କ ପଦରେଣୁରେ ତୁମକୁ ମୁକ୍ତି ମିଳିବ। କିଛି କାଳ ଅନ୍ତେ ସୃଷ୍ଟିକର୍ତ୍ତା ଲୋକକର୍ତ୍ତା ସର୍ବକାରଣ କରତଃ ବିଶ୍ୱାମିତ୍ରେ ବ୍ରହ୍ମବେତ୍ତା ସୃଷ୍ଟି ସୃଷ୍ଟି ପ୍ରଦିଖ୍ୟାତଃ। ମହାବୀର ମହାତେଜ ବିଶ୍ୱାମିତ୍ର ମହାମୁନି। ଋଗ୍ବେଦ ତୃତୀୟ ମଣ୍ଡଳ ଗାୟତ୍ରୀ ମନ୍ତ୍ରର ସମସ୍ତ ଶ୍ରେୟ ଗୌତମ ଯାଇଥାଏ ମହାମୁନି ବିଶ୍ୱାମିତ୍ରଙ୍କୁ। ଗୌରବମୟ ଭାରତବର୍ଷ ମହାନ ଋଷି ପରମ୍ପରାରେ ବ୍ରହ୍ମବେତ୍ତା ମହାମୁନି ହେଉଛନ୍ତି ବିଶ୍ୱାମିତ୍ର। ଦିନେ ଅପରାହ୍ନରେ ବ୍ରହ୍ମର୍ଷି ବିଶ୍ୱାମିତ୍ର ମୁନି ଶ୍ରୀରାମ ଲକ୍ଷ୍ମଣଙ୍କୁ ନେଇ ଏକ ଆଶ୍ରମରେ ଉପନୀତ ହେଲେ। ପ୍ରସ୍ତରୀଭୂତ ମୋ କାୟାକୁ ନିର୍ଦ୍ଦେଶ କରି କହିଲେ, ମୁନି ଗୌତମଙ୍କ ସ୍ତ୍ରୀ ବହୁକାଳ ଧରି ତୁମ ପଦରଜ ପାଇଁ ଅପେକ୍ଷା କରିଛନ୍ତି। ହେ ରଘୁବୀର, କୃପା କରନ୍ତୁ। ରଘୁବୀରଙ୍କ ପଦସ୍ପର୍ଶରେ ମୋ କାୟା ବଦଳିଗଲା। ଶିଳାରୁ ମୁଁ ନାରୀ ରୂପ ଧରି ସାରିଥିଲି। ପରମ ସୁଖଦାୟକ ଶ୍ରୀରାମଚନ୍ଦ୍ରଙ୍କ ଆଗରେ ମୁଁ ଛିଡ଼ା କର ଯୋଡ଼ି ଛିଡ଼ା ରହିଲି। ତୁମେ ମୋ ଖୁସିକୁ ସମ୍ଭାଳି ପାରୁନଥିଲି। ମୋ ଶରୀର ପୁଲକିତ ହୋଇଉଠିଲା। ମୋ ଓଠରୁ କୌଣସି ବାକ୍ୟ ସ୍ଫୁରିତ ହେଉନଥିଲା।
ମୁଁ ପ୍ରଭୁଙ୍କ ଶ୍ରୀଚରଣରେ ଲୋଟି ପଡ଼ିଲି। ମୋ ନୟନରୁ ଅଶ୍ରୁଧାରା ଅନବରତ ବୋହି ଚାଲିଲା। ମୁଁ ପ୍ରାର୍ଥନା କଲି, ହେ ରଘୁନନ୍ଦନ, ହେ କମଳ ନୟନ, ମୁଁ ତ ସହଜେ ଏକ ଅପବିତ୍ର ନାରୀ। ହେ ଭବଭୟହାରୀ, ହେ କମଳ ନୟନ, ହେ ରଘୁନନ୍ଦନ, ମୁଁ ଆପଣଙ୍କ ଶରଣାଗତ, ମୋତେ ରକ୍ଷା କରନ୍ତୁ। ହେ ପ୍ରଭୁ, ମୋ ମୂଢ଼ମତି, ମୋର ଗୋଟିଏ ବିନତି ଅଛି। ହେ ନାଥ, ମୁଁ ଏତିକି ଚାହୁଁଛି, ମୋ ମନ ଆପଣଙ୍କ ପଦାରବିନ୍ଦରେ ସବୁ ସମୟରେ କେନ୍ଦ୍ରିତ ରହୁ। ଯେଉଁ ଚରଣ କମଳରୁ ଗଙ୍ଗା ପ୍ରକଟ ହେଲେ, ଯାହାକୁ ଶିବ ମସ୍ତକରେ ଧାରଣ କଲେ, ଯେଉଁ ଚରଣ କମଳକୁ ବ୍ରହ୍ମା ପୂଜା କରନ୍ତି, ସେଇ ଚରଣ କମଳ ମୋ ଶିର ଉପରେ ରଖିଦେଲେ। ଏହିପରି କହି କହି ମନବାଞ୍ଛିତ ବର ପାଇଁ ମୁଁ ଆନନ୍ଦିତ ହୋଇ ପତିଲୋକକୁ ଗମନ କଲି। ମୁଁ ଅହଲ୍ୟା। ଜୟ ଶ୍ରୀ ଜଗନ୍ନାଥ।